କେବଳ ଗୋଟିଏ ମନ୍ତ୍ର ପଢ଼ି ଏଇ କାଗଜକୁ ଜାଳି ଦିଅନ୍ତୁ, ତାପରେ ଦେଖିବେ ଚମତ୍କାର। ଆପଣ ଯଦି କେଉଁ ଝିଅ ବା ବିବାହିତ ସ୍ତ୍ରୀକୁ ମନେ ମନେ ଭଲ ପାଉଛନ୍ତି ଏବଂ ତାକୁ ପାଇବାକୁ ଚାହୁଁଛନ୍ତି, ତେବେ ଏ ବିଧିଟି ନିଶ୍ଚୟ କରିକି ଦେଖନ୍ତୁ। ଯେକୌଣସି ଏକ ଶୁକ୍ରବାର ଦିନ ସନ୍ଧ୍ୟାରେ ଆପଣ ଏଇ ବିଧିଟିକୁ କରିଦିଅନ୍ତୁ। ଶନିବାର ଦିନ ସେ ସ୍ତ୍ରୀ ବା ଝିଅ ନିଜେ ଫୋନ୍ କରିବ, ନଚେତ୍ ଦେଖା କରିବ। କ'ଣ କରିବେ ଦେଖନ୍ତୁ। ଏଇଭଳି ଖଣ୍ଡେ ସାଧା କାଗଜଟିଏ ଆଣିବେ ଏବଂ ପ୍ରଥମେ ଆପଣ ଏହି କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ମିତା। ତାପରେ ଆପଣ ପ୍ଲସ୍ ଚିହ୍ନ ଦେଇକି ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଜିତୁ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ବଶୀକରଣ ମନ୍ତ୍ରଟିଏ ବତେଇବି। ମନ୍ତ୍ରଟି ହେଉଛି ଓମ୍ ବସମ୍ ଭକମ୍ ଅଗ୍ନାୟ କୁରୁ କୁରୁ ସ୍ୱାହା। ବର୍ତ୍ତମାନ ଏହି ମନ୍ତ୍ରଟି ଲେଖି ସାରିଲା ପରେ ଆପଣ ନିଜର ଧ୍ୟାନ ସେହି ସ୍ତ୍ରୀ ବା ଝିଅ ଉପରେ ଲଗେଇବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତାପରେ ଏହି କାଗଜଟିକୁ ନିଜ ଚାରିପଟେ ଆପଣ 3 ଥର ବୁଲାଇ ଦେବେ, ମନ୍ତ୍ରର 7 ଥର ଉଚ୍ଚାରଣ କରିଦେବେ। ଓମ୍ ବସମ୍ ଭକମ୍ ଅଗ୍ନାୟ କୁରୁ କୁରୁ ସ୍ୱାହା। ଏହିପରି ଉଚ୍ଚାରଣ କରିସାରିଲା ପରେ ଏହି କାଗଜଟିକୁ ଜଳାଇ ଦେବେ। ଦେଖନ୍ତୁ, ଏ କାଗଜଟି ଜଳିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ବିଚଳିତ ହେବାରେ ଲାଗିବ, ହେବ ପ୍ରଚଣ୍ଡ ପ୍ରଭାବଶାଳୀ ବଶୀକରଣ। ତେବେ ମନେ ରଖନ୍ତୁ, ଏଇ ବିଧିକୁ ଆପଣ ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା ମଧ୍ୟରେ କରିବେ। ଧନ୍ୟବାଦ।